ବହୁତ ସମୟ ପୂର୍ବର କଥା। ଗୋଟିଏ ଅଗନା ଅଗନି ବନସ୍ତଟିଏ ଥିଲା ଓ ସେଠାରେ ଗୋଟିଏ ସିଂହ ବାସ କରୁଥିଲା। ସେହି ସିଂହ ବହୁତ ବଳବାନ ଥିଲା ଓ ସେ ବହୁତ ଶାନ୍ତ ମଧ୍ୟ ଥିଲା। ସେ ସମସ୍ତ ଜୀବଜନ୍ତୁମାନଙ୍କ ସହିତ ମିଳିମିଶି ଚଳୁଥିଲା। ଏମିତି ଦିନେ ସିଂହ ବସିଥାଏ। ସିଂହ ବସିଥିବା ସମୟରେ ତାକୁ ଗୋଟିଏ ଭଅଁର ଆସି ତା ନିଶ ଦାଢ଼ିରେ ପଶିଗଲା ଓ ତାକୁ ହଇରାଣ କରିବାକୁ ଲାଗିଲା। ତା ନାକ ଓ ତା ପିଠିକି ସେ କାମୁଡ଼ି ଦେଲା। ଏମିତି ଭମର ପ୍ରତିଦିନ ସିଂହକୁ ହଇରାଣ କରିବାକୁ ଲାଗିଲା ଓ ସିଂହ ଏରେ ଅତିଷ୍ଠ ହୋଇଗଲା ଓ ସେ ଏକ ବାବା ନିକଟରେ ଯାଇ ପହଞ୍ଚିଲା ଓ ସେ ବାବାଙ୍କୁ କହିଲା, ହେ ମହାତ୍ମା, ମୋତେ ଗୋଟିଏ ଭମର ପ୍ରତିଦିନ ହଇରାଣ କରୁଛି। କୃପା କରି ମୋତେ କିଛି ମାର୍ଗ ଦେଖାନ୍ତୁ। ବାବା ତାକୁ କହିଲେ, ହେ ସିଂହ, ତମେ ପରିସ୍ଥିତିକୁ ଯେତେ ବଡ଼ ଭାବିବ, ପରିସ୍ଥିତି ସେ ଧୀରେ ଧୀରେ ସେତେ ବଡ଼ ହୋଇଯିବ। ତମେ ପରିସ୍ଥିତିକୁ ହାଲକାରେ ନିଅ ଓ ସେ ଭଅଁର ଯେବେ ତମ ସହିତ ଲାଗୁଛି, ତମେ ତାକୁ କିଛି ପାଲଟା ଜବାବ ଦିଅନା। ସେ ଦେଖିବ, ସେ ଭମର ନିଜେ ନିଜେ ସେଠାରୁ ଚାଲିଯିବ। ଏହା ଶୁଣି ସିଂହ ମନରେ ଟିକେ ଖୁସି ଲାଗିଲା ଓ ସେ ସିଂହ ଆଉ ସେ ଭଅଁରକୁ ଏତେ ଭାଉ ଦେଲା ନାହିଁ। ଓ ଭଅଁର ଦେଖିଲା, ସିଂହ ମୋତେ ଆଉ ଏତେ ଗୁରୁତ୍ୱ ଦେଉନାହିଁ। ସେଥିପାଇଁ ଭଅଁର ମନରେ ଦୁଃଖ ଜାଗ୍ରତ ହେଲା ଓ ଭଅଁର ସେଠାରୁ ଚାଲିଗଲା। ସେଇଦିନଠାରୁ ସିଂହକୁ ଆଉ ଭଅଁର ହଇରାଣ କଲା ନାହିଁ।